ନବ ଦାଶଙ୍କ ଘରେ ଘନାଘନ ଚଢ଼ାଉ। 20ଟି ସ୍ଥାନରେ ଚାଲିଛି ଆୟକର ରେଡ୍। ରେଡ୍ରେ ସାମିଲ ଅଛନ୍ତି 120 ଅଫିସର, ଜଗି ରହିଛନ୍ତି 40 ସିଆର୍ପିଏଫ୍ ଅଧିକାରୀ। ଭୁବନେଶ୍ୱରରୁ ନୂଆଦିଲ୍ଲୀ ସବୁଠି ରେଡ୍। ଆୟକର ଫାଙ୍କିଲେ ନିସ୍ତାର ନାହିଁ। ଆଉ ସେହି ଆୟକର ଫାଙ୍କିବା ଅଭିଯୋଗ ସ୍ୱର୍ଗତ ନବ ଦାଶଙ୍କ ପରିବାର ନାଁରେ ରହିଛି, ଯେଉଁଥିପାଇଁ ଭୋର 5ଟାରୁ ଚାଲିଛି ଅନ୍ଧାଧୁନ ରେଡ୍। 20ଟି ସ୍ଥାନରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଥିବା ବେଳେ ସମ୍ବଲପୁର, ଝାରସୁଗୁଡ଼ା, ଭୁବନେଶ୍ୱର, ନୂଆଦିଲ୍ଲୀରେ ବି ରେଡ୍ ହେଉଛି। ସେହିପରି ସୁନ୍ଦରଗଡ଼ରେ ନବ ଦାଶଙ୍କ ସହଯୋଗୀଙ୍କ ଘରେ ବି IT ରେଡ୍ ଚାଲିଛି। ନବ ଦାଶଙ୍କ କୋଇଲା ପରିବହନର ସହଯୋଗୀ ସଞ୍ଜୟ ନନ୍ଦଙ୍କ ଘରେ ମଧ୍ୟ ଆୟକର ବିଭାଗର ଅଧିକାରୀ ଚଢ଼ାଉ ଜାରି ରଖିଛନ୍ତି। ସେପଟେ ସୁନ୍ଦରଗଡ଼ ଟାଉନ ଥାନା ମିଶନ ରୋଡ ସ୍ଥିତ ବାସଭବନରେ ଆଜି ସକାଳୁ ସକାଳୁ ଚଢ଼ାଉ କରିଛି ଇନକମ୍ ଟ୍ୟାକ୍ସ ବିଭାଗ।